ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଆଉ ନେକ୍ସଟ ଆସିଲା ଅଭାବ ଗୁଡ଼ିକ ପ୍ରତିଯୋଗୀ। ପିଲେ, ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅଭାବ ଗୁଡ଼ିକ ବୈକଳ୍ପିକ, ଅଭାବ ଗୁଡ଼ିକ ତୀବ୍ରତା ଭିତରେ ଭିନ୍ନ ଭିନ୍ନ, ଇଏ ତିନିଟା ଯାକ ପଏଣ୍ଟ ପିଲେ ପୁରା ପାଖାପାଖି ସମାନ ଆମେ କହିପାରିବା। ତେଣୁ ଇଏ ତିନିଟା ଯାକ ପଏଣ୍ଟକୁ ତୁମେ ଏକାଠି ଲେଖିବନି, ଟିକେ ଅଲଗା ଅଲଗା ଲେଖିବ। ଗୋଟେ 4 ନମ୍ବର ଲେଖିଲା, ଆଉ ଗୋଟେ 6 7ରେ ଲେଖିବ, ଆଉ ଗୋଟେ 10 ଆଡ଼ିକି ଲେଖିବ। ମାନେ ଏଇଟା 10 ତ ନୁହଁ, ମାନେ ଗୋଟେ ଛାଡ଼ି ଗୋଟେ ଲେଖିବ। ଜଣେ 4, ଜଣେ ଗୋଟେ 6ରେ, ଗୋଟେ 8ରେ, ଏଇଭଳି ତୁମେ ଲେଖିବାକୁ ଚେଷ୍ଟା କରିବ। ହେଲା ତ? ଏମିତି କିଛି ନାହିଁ ଯେ ତୁମେ ମୁଁ ଯେଉଁ ଧାରାରେ କହିଲି ଏଇ ପୁରା ଲାଇନ୍ 1 ନମ୍ବର ଏଇଟା ହିଁ ଲେଖିବ, 2 ନମ୍ବର ସେଇଟା ହିଁ ଲେଖିବ, ସେମିତି କିଛି ଦରକାର ନାହିଁ। ତୁମକୁ ସୁବିଧା ହେଲା ଭଳିଆ ଯାହା ଯାହା ମନେ ପଡ଼ିବ, 10ଟା ପଏଣ୍ଟ ଲେଖିବାର ଅଛି ତ ପ୍ରଥମେ ପଏଣ୍ଟ 10ଟା ତୁମେ ଲେଖିଦେବ। ଲେଖିଦେଲେ ତୁମ ମନେ ରହିଲା, ତାପରେ ଗୋଟିଏ ଗୋଟିଏ ପଏଣ୍ଟକୁ ବସି ତୁମେ ଆନାଲିସିସ୍ କରିବ। ଆଉ ସବୁ ପଏଣ୍ଟରେ ତୁମେ କ'ଣ କରିବ ନା ସେ ପଏଣ୍ଟର ଅର୍ଥଟା ଲେଖିବ, ଟିକେ ନାକୁ ଡେଫିନେସନ୍ ଦେବ, ଅର୍ଥ ଲେଖିବ, ଉଦାହରଣ 2 3ଟା ଦେଇଦେବ। ଏତିକି କରିଦେଲେ ତୁମର 4 5 ଲାଇନ୍ ତୁମର ହେଇଗଲା। 5 ଲାଇନ୍ ଯଦି ତୁମେ କରିଦେଉଛ, 5 ଲାଇନ୍ ଭିତରେ ତୁମର ଆରାମସେ ମାର୍କ ବିଲେ ବଢ଼ିଆ ଆସିଯିବ ତୁମର। ଠିକ୍ ଅଛି? ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ଏଇଟା ତୁମକୁ କହୁଛି। ତେଣୁ ଯେମିତି କହିଲି, ଅଭାବ ଗୁଡ଼ିକ ପ୍ରତିଯୋଗୀ ଭିତରେ କେତେକ ଅଭାବ ଯେଉଁ ରହିଲା, ପ୍ରତିଯୋଗୀ, ବୈକଳ୍ପିକ ଆଉ ତୀବ୍ରତାର ପାର୍ଥକ୍ୟ, ତିନିଟା ଯାକ ଏକା ଭଳିଆ ଜିନିଷ ବୁଝେଇଲେ ବୁଝିଯିବ ଆରାମସେ। ତ ଯେମିତି ମୁଁ ଲେଖିଛି ଏଠି ଅଭାବ ଗୁଡ଼ିକ ପ୍ରତିଯୋଗୀ, ତୁମେ ସେମିତି ଲେଖିବ ଯେ ଅଭାବ ଗୁଡ଼ିକ କେତେକ ଅଭାବ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି। ମାନେ କେଉଁ ଅଭାବ ପ୍ରଥମେ ପୂରଣ କରାଯିବ, କାହାକୁ କିଛି ଦିନ ପାଇଁ ସ୍ଥଗିତ ରଖାହେବ, ଆଉ କେଉଁଟାକୁ ଆଦୌ ପୂରଣ କରିବା ଆବଶ୍ୟକ ନାହିଁ ବା ଆଦୌ ଜରୁରୀ ନୁହଁ। ଏହି ଭିତ୍ତିରେ ଏହି ପ୍ରକାର ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1 ନମ୍ବର ଲେଖିବ ଅତି ଜରୁରୀ ଅଭାବ, ଦ୍ୱିତୀୟ ନମ୍ବର ଲେଖିବ ଅପେକ୍ଷାକୃତ କମ୍ ଜରୁରୀ, 3 ନମ୍ବର ପଏଣ୍ଟ ଲେଖିବ ଆଦୌ ଜରୁରୀ ନୁହେଁ। ଏଇ ଗୁରୁତ୍ୱ କ୍ରମରେ ଅଭାବର ଶ୍ରେଣୀ ବିଭାଜନ ପିଲେ ଏଇଭଳି ହେଇଥାଏ, ଆଉ ସେଇଟା ହିଁ ଅଭାବର ବୈକଳ୍ପିକ। ଏଇଟା ଲେଖିଲେ ଲେଖ, ନହେଲେ ଗୁରୁତ୍ୱ କ୍ରମର ଅଭାବର ଶ୍ରେଣୀ ବିଭାଜନ, କିନ୍ତୁ ଏଇ ତିନିଟା ଯାକ ଲେଖିବ। ଗୁରୁତ୍ୱ କ୍ରମରେ ଏହି ପ୍ରକାର ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ଅତି ଜରୁରୀ ଅଭାବ, ଗୋଟେ ହେଲା କମ୍ ଜରୁରୀ ଅଭାବ, ଆଉ ଗୋଟେ ହେଲା ଆଦୌ ଜରୁରୀ ନୁହେଁ। ତ ଅତି ଜରୁରୀ ଅଭାବ କ'ଣ ନା ଜୀବନ ଧାରଣ ପାଇଁ ଯାହା ଯାହା ନିହାତି ଆବଶ୍ୟକ, ଅତି ଆବଶ୍ୟକ, ତାକୁ ଅତି ଜରୁରୀ କୁହାଯାଏ। ଅପେକ୍ଷାକୃତ କମ୍ ଜରୁରୀ କ'ଣ? ଗୋଟିଏ ଗୋଟେ ଲାଇନକୁ ଲେଖିବ ନା ଯେଉଁ ଅଭାବର ପୂରଣ କିଛି ଦିନ ପରେ କରିଲେ ଚଳିବ ବା କିଛି ଦିନ ପରେ ପରେ ପୂରଣ କରିବା ପାଇଁ ସ୍ଥଗିତ ରଖାଯାଇପାରେ, ତାକୁ ଅପେକ୍ଷାକୃତ କମ୍ ଜରୁରୀ କୁହାଯାଏ। ଆଉ ଆଦୌ ଜରୁରୀ ନୁହେଁ ମାନେ ଯେଉଁ ଅଭାବ ବଞ୍ଚି ରହିବା ପାଇଁ ବା କୌଣସି ପ୍ରକାର ଆମର ଆବଶ୍ୟକ ନାହିଁ, ସେଇଭଳି ଅଭାବ ଆମର ମାନେ କ'ଣ ଅତି ଜରୁରୀ ନୁହେଁ, ଆଦୌ ଜରୁରୀ ନୁହେଁ। ତ କ'ଣ ସେଇଟା? ତ ୟାର ତୁମେ ଲେଖିଲା ବେଳେ ଏମିତି ଲେଖିବ ପିଲେ, ଧ୍ୟାନ ଦେଇ ଲେଖ, ଏମିତି ଲେଖିବ, ମୁଁ ଯେମିତି କହୁଛି ସେଇ ଜିନିଷଟା ଖାତାରେ ଲେଖିବ ଗୋଟେ ଗୋଟେ ପଏଣ୍ଟ, ଯେ ଅଭାବ ଗୁଡ଼ିକ ପ୍ରତିଯୋଗୀ ହେଇଥାନ୍ତି, ଅର୍ଥାତ୍ କେତେକ ଅଭାବ ଗୁଡ଼ିକ ଜରୁରୀ ଭିତ୍ତିରେ ପ୍ରତିଯୋଗିତା ପୂରଣ ପାଇଁ, ଅଭାବ ପୂରଣ ପାଇଁ ପ୍ରତିଯୋଗିତା କରିଥାନ୍ତି। କେତେକ ଅଭାବ ଅତି ଜରୁରୀ ହେଇଥିଲା ବେଳେ ଅନ୍ୟ କେତେକ ଅପେକ୍ଷାକୃତ କମ୍ ଜରୁରୀ ହେଇଥାନ୍ତି ଏବଂ ଆଉ କେତେକ ଅଭାବ ଆଦୌ ଜରୁରୀ ହୋଇନଥାନ୍ତି। ଜରୁରୀ ଭିତରେ ଅତି ଆବଶ୍ୟକ ବା ଅତି ଜରୁରୀ ଅଭାବକୁ ପ୍ରଥମେ ପୂରଣ କରାଯାଏ। ଆବଶ୍ୟକ ବା ଅପେକ୍ଷାକୃତ କମ୍ ଜରୁରୀ ଅଭାବକୁ ଅଭାବର ପୂରଣକୁ କିଛି ଦିନ ସ୍ଥଗିତ ରଖାଯାଇପାରେ ଏବଂ ଆଦୌ ଜରୁରୀ ହୋଇନଥିବା ଅଭାବକୁ ବାତିଲ କରିଦିଆଯାଇପାରେ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଯଦି 6000 ଟଙ୍କା ମାସକୁ ରୋଜଗାର ସେ କରନ୍ତି ଆଉ ତାଙ୍କର ଅଭାବ ପେଲେ ଅସୀମ ହୋଇଥାଏ। ଗୋଟେ ଅଭାବ ଯେମିତିକା ଯେ ତାଙ୍କର ବାପା ମା ରୋଗରେ ଅଛନ୍ତି ବା ଘରେ କେହି ରୋଗରେ ଅଛନ୍ତି ଆଉ ତାଙ୍କ ପାଇଁ ମେଡ଼ିସିନ ଦରକାର, ଏଇଟା ହେଉଛି ତାଙ୍କ ପାଇଁ ଅତି ଜରୁରୀ। ଏଇଟା ନ ଆଣିବେ ଯଦି ତାହେଲେ ତାଙ୍କ ଅସୁସ୍ଥତା ଆହୁରି ବଢ଼ିଯାଇପାରେ, ହୁଏତ ତାଙ୍କର ଡେଥ୍ ହେଇଯାଇପାରେ। ତେଣୁ ମେଡ଼ିସିନ ଆଣିବାଟା ହେଲା ତାଙ୍କ ପାଇଁ ଅତି ଜରୁରୀ ଅଭାବ ହେଇଥିଲା ବେଳେ ପିଲାମାନଙ୍କୁ ସିନେମା ନେବାଟା ଅପେକ୍ଷାକୃତ କମ୍ ଜରୁରୀ ହେଇଥାଏ। ପିଲାମାନଙ୍କୁ ସିନେମା ଦେଖିବାକୁ ନେବା ଅପେକ୍ଷାକୃତ କମ୍ ଜରୁରୀ ହେଇଥାଏ। କିଛି ଦିନ ପର୍ଯ୍ୟନ୍ତ ଏ ଅଭାବକୁ ପୂରଣ କରିବା ପାଇଁ ଆମକୁ ସ୍ଥଗିତ ରଖାଯାଇପାରେ। ଥାର୍ଡ଼ ଜିନିଷ କ'ଣ ଲେଖା ହେବ ନା ଧର ଘରେ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଆମ ପାଇଁ ଗୋଟେ କାର୍ ଦରକାର, ମୋର କାର୍ଟା ନିହାତି ଦରକାର। ଯଦି ଏ ଲୋକର ମାସକୁ ୟା ବା ପାଖରେ ଯଦି 6000 ଟଙ୍କା ଥିବ, ତାହେଲେ କାର୍ଟା ତାର ଆଦୌ ଜରୁରୀ ନୁହଁ। ଯେମିତି ମୁଁ କହିଥିଲି ପ୍ରଥମରୁ ଯେ ତାର ଏଇଟା ଆବଶ୍ୟକ ଭିତରେ ହେବନି। ଯଦି ଗୋଟେ ଲୋକ 6000 ଟଙ୍କା ରୋଜଗାର କରୁଛି ବା 10,000 ରୋଜଗାର କରୁଛି, ସେ ଗୋଟେ କାର୍ କିଣିବା ତାର କିଛି ଜରୁରୀ ନୁହଁ, ତାର ଆବଶ୍ୟକ ନାହିଁ ବା ତାର ସାମର୍ଥ୍ୟ ନାହିଁ। ଯଦି ତାର ସାମର୍ଥ୍ୟ ନାହିଁ, ତାହେଲେ ସେଟା ଏଇ ଜିନିଷଟା ତାର ଅଭାବ ବି ନୁହଁ। ତେଣୁ ଏଇଟା ଆଦୌ ଅଭାବୀ ନୁହଁ ବୋଲି ଆମେ କହିପାରିବା। ତେଣୁ ଏକ ନିର୍ଦ୍ଦିଷ୍ଟ ସମୟରେ ଆମର ବହୁତ ଅଭାବ ପିଲେ ପରିତୃପ୍ତି ହେବା ପାଇଁ କ'ଣ କରନ୍ତି? ପ୍ରତିଯୋଗିତା କରନ୍ତି। ଅଭାବଟା ଯେହେତୁ ସୀମାହୀନ ହୋଇଥାଏ, ତାକୁ ପୂରଣ କରିବାଟା ଏଇ ସୀମିତ ସମ୍ବଳ ପାଖରେ କ'ଣ ଅସମ୍ଭବ ପିଲେ ହେଇଯାଏ। ତେଣୁ ଆମକୁ ଦେଖିବା ପାଇଁ ପଡ଼ିବ କ'ଣ ନା ଅଗ୍ରାଧିକାର ଭିତ୍ତିରେ ଆମେ କ'ଣ କରିବା ନା ଅଭାବଟାକୁ ପ୍ରଥମେ ଚୟନ କରିବା। ବୁଝିହେଉଛି ନା ନାହିଁ? ଅଭାବଟାକୁ ପ୍ରଥମେ ଚୟନ କରିବା ଅଗ୍ରାଧିକାର ଭିତରେ, ପ୍ରାୟୋରିଟି ଦେଇକି, କେଉଁଟା ଆମର ବେଶୀ ଜରୁରୀ, କେଉଁଟା କମ୍ ଜରୁରୀ, କେଉଁଟା ଆଦୌ ଜରୁରୀ ନୁହଁ। ସେଇ ଅନୁଯାୟୀ ଆମେ କ'ଣ କରିବା? ଅଭାବଟାକୁ ପୂରଣ କରିବା। ବୁଝିହେଲା? ଆଉ ଗୋଟେ ଅଭାବର ଆମର ଅଭାବ ଗୁଡ଼ିକ ପ୍ରତିଯୋଗୀ ଭିତରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବା, ଯେଉଁଟା ମୁଁ ତୁମକୁ ଆଗରୁ କହିଥିଲି ଯେ ଗୋଟେ ଲୋକ ପାଖରେ, ଗୋଟେ ଷ୍ଟୁଡେଣ୍ଟ ଅଛି, ତାର ସମୟଟା ହେଲା ତାର ଗୋଟେ କ'ଣ ମାନେ ସମ୍ବଳ ଆମେ କହିପାରିବା। ସମୟଟା ତାର ସମ୍ବଳ। ସମୟଟା ସମସ୍ତଙ୍କ ପାଖରେ ସୀମିତ ଥାଏ। ତାହେଲେ ସମ୍ବଳଟା ହେଲା ସୀମିତ, ସମସ୍ତଙ୍କ ପାଖରେ 24 ଘଣ୍ଟା ହିଁ ଥାଏ। ସେ ସମ୍ବଳକୁ ସେ ୟୁଟିଲାଇଜ୍ କରିବ। କେମିତି ୟୁଟିଲାଇଜ୍ କରିବ? ତାର ସେ ଗୋଟେ କ'ଣ କରିଥାଏ? ଟାଇମ୍ ଟେବୁଲ୍ ବନେଇଥାଏ ବା କିଛି ବି କରିଥାଏ, ସେ ପ୍ଲାନ୍ ପ୍ରୋଗ୍ରାମ୍ ସେ କରିଥାଏ। ତେଣୁ ତା ପାଖରେ ଯେଉଁ ଅଭାବ ଗୁଡ଼ିକ ରହିବ, ତାର ଇଚ୍ଛା ରହିବ କ'ଣ? ସେ ପାଠ ପଢ଼ିବା ଦରକାର। ସେ ଜାଣିବ ଯେ ମୁଁ ପଢ଼ିବା ନିହାତି ଦରକାର। ତାର ଇଚ୍ଛା ହେବ ନାହିଁ ସେ ବସି ଫ୍ରି ଫାୟାରରେ ଗେମ୍ ଖେଳିବ, ଫ୍ରି ଫାୟାର ଗେମ୍ ଖେଳିବ। ତାର ଇଚ୍ଛା ହେବ ନାହିଁ ସେ ଯାଇ ସାଙ୍ଗମାନଙ୍କ ସାଙ୍ଗେ ଫୁଟବଲ୍ ଖେଳିବ। ତାର ଇଚ୍ଛା ହେବ ନାହିଁ ସେ ଟିକେ ଶୋଇପଡ଼ିବ। ଏମିତି ତାର ବହୁତ ସାରା ଅଭାବ ରହିଛି। ଆଉ ଇଏ ସମୟଟାକୁ ସେ କେମିତି ୟୁଟିଲାଇଜ୍ କରିବ, ସେଇଟା ହିଁ ତାକୁ ଦେଖିବାର ଅଛି। ଧର ସେ ଦେଖିଲା ଏଇ ଟାଇମ୍ ଭିତରେ, ଧର ପର୍ଟିକୁଲାର ଧର ସକାଳ 8ଟାରୁ 10ଟା ଭିତରେ କି 8ଟାରୁ 9ଟା ଭିତରେ କି 7ଟାରୁ 8ଟା ଭିତରେ ସେ କ'ଣ କରିବ। ସକାଳ ଟାଇମ୍ଟା ଜାଣିଛ ପଢ଼ିବା ପାଇଁ ସୁବିଧା। ତେଣୁ ସେ ଦେଖିବ ମୋର ଏଠି ଅତି ଜରୁରୀ ହେଉଛି କ'ଣ? ବସିକି ପାଠ ପଢ଼ିବି। ଅତି ଜରୁରୀ ହେବ ତାର ହେଲା ପାଠ ପଢ଼ିବ। ଯଦି ସ୍କୁଲରେ ହୋମୱାର୍କ ଦେଇଛି, ଟ୍ୟୁସନ୍ ହୋମୱାର୍କ ଦେଇଛି, ତାହେଲେ ସକାଳ 7ଟାରୁ 8ଟା ବା 6ଟାରୁ 8ଟା ଭିତରେ ତାର ପାଠ ପଢ଼ିବା ନିହାତି ଦରକାର। 6ଟାରୁ 8ଟା ଭିତରେ ତାର କମ୍ ଜରୁରୀ କ'ଣ ନା ଯାଇକି ବାହାରେ ଫୁଟବଲ୍ ଖେଳିବ ସାଙ୍ଗମାନଙ୍କ ସାଙ୍ଗରେ। ଏଇଟା ହେଉଛି ତାର କ'ଣ ଅପେକ୍ଷାକୃତ କମ୍ ଜରୁରୀ, ଯେ ସାଙ୍ଗେ ସାଙ୍ଗେ ସେ ଫୁଟବଲଟା ସନ୍ଧ୍ୟାବେଳେ ଖେଳି, ସ୍କୁଲରୁ ଆସିଲେ ବି ଖେଳିପାରିବ। ତେଣୁ ସେଇଟାକୁ ସେ ସ୍ଥଗିତ ରଖିପାରିବ। ପ୍ରଥମ ଜରୁରୀ ହେଉଛି କ'ଣ? ତାର ପାଠ ପଢ଼ିବ, ବସିକି ସେ ଘରେ ବସି ପାଠ ପଢ଼ିବ। ଆଉ ଗୋଟେ କ'ଣ ନା ତାର ଇଚ୍ଛା ହେଉଥିବ ଶୋଇବା ପାଇଁ। ସେ କହିବ, ନାଇଁ ନାଇଁ, ସେଇଟା ଆଦୌ ଜରୁରୀ ନୁହେଁ, ଏଇନେ ଟୋଟାଲ୍ ଶୋଇବିନି। ଇଚ୍ଛା ହେବ ମୋବାଇଲ ଦେଖିବା ପାଇଁ, ନାଇଁ, ମୋର ଜରୁରୀ ହେଉଛି କ'ଣ? ମୁଁ ପାଠ ପଢ଼ିବି। ଫ୍ରି ଫାୟାର ଖେଳିବା ପାଇଁ ଇଚ୍ଛା ହେବ, ତାକୁ ବି ସେ ମାନେ ପୁରା ବନ୍ଦ କରିଦେବ, ନାଇଁ, ଫ୍ରି ଫାୟାରଟା ଆଦୌ ମୋର ଆବଶ୍ୟକ ନୁହଁ। ଗୋଟେ ଷ୍ଟୁଡେଣ୍ଟ ପାଇଁ ଫ୍ରି ଫାୟାର ଖେଳିବାଟା ହେଲା ଅତି ବାଜେ ଆଉ କଦର୍ଯ୍ୟ ଜିନିଷ। ତେଣୁ ସେ ଖେଳିବ ନାହିଁ ବା ଇଚ୍ଛା କରିବ ନାହିଁ। ତେଣୁ ଏଇଟା ହେଲା ଅଭାବ ଗୁଡ଼ିକ ପ୍ରତିଯୋଗୀର ଗୋଟେ ଗୋଟେ ଉଦାହରଣ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।